Hi guys, welcome back to my YouTube channel. ତ ଗାଇସ୍, ମୁଁ ସ୍ୱାଗତ
तो चलिए शुरू करते हैं।
ତ ଗାଇସ୍, ଆଜି ମାନେ ଏତେ ଖୁସି କି ମାନେ ସକାଳୁ ସକାଳୁ ଉଠିକିନା ଏତେ ଖୁସି, ମାନେ କହିବାର ନାହିଁ। କାହିଁକିନା ଆଜି ମୁଁ ନୂଆ ଫୋନ୍ ଆଣିବାର ଅଛି। ଦିୱାଲି ଆଜି, ଦିୱାଲିରେ ଫୋନ୍ ଆଣିବା। ଫୋନ୍ ଆଣିକିନା ମାନେ ବହୁତ କିଛି କାମ ଅଛି। ତ ରାତିକି ଭିଡ଼ିଓ ପାଇଯିବେ କ'ଣ ହେଇଥିଲା କ'ଣ ନାହିଁ। ତ ଏବେ ଯିବା ଫୋନ୍ ଆଣିବା ପାଇଁ, ଦେଖିବା କେଉଁ ଫୋନ୍ ଭଲ ଅଛି। ମୋତେ ଗୋଟେ ଫୋନ୍ ପସନ୍ଦ ହେଇଛି, ତ ଭିଡ଼ିଓରେ ସେ ଫୋନ୍ ପାଇଯିବେ ତୁମେ। କେଉଁ ଫୋନ୍ ଆଣିଲି କ'ଣ ନାହିଁ ସେ ଭିଡ଼ିଓରେ ପାଇଯିବେ ତୁମେ। ଯିବା, ଯାଇକିନା ଦେଖିବା ଦୋକାନ, ମାନେ ଦୋକାନ ଖୋଜିବା, ଦୋକାନରେ ଫୋନ୍, ସେ ଫୋନ୍ ମୁଁ ଯେଉଁ ଫୋନ୍ଟା ଭାବି ସେ ଫୋନ୍ ମିଳୁଛି କି ନାହିଁ। ତ ଫୋନ୍ ମିଳିଲା ପରେ ତାପରେ ଆସିବା, ଆସିକିନା କ'ଣ କରିବା। ତ ଦିୱାଲି ପାଇଁ ମାନେ ବହୁତ ଖୁସି ଆଜି, ଆଜି ଫୋନ୍ ଆସିବ, ଆଉ କହିବାର ନାହିଁ କି ଏତେ ଖୁସି। ତ ଚାଲନ୍ତୁ ଯିବା ଫୋନ୍ ଆଣିବା ପାଇଁ। ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଭିଡ଼ିଓକୁ ଦେଖନ୍ତୁ କେମିତି ଲାଗୁଛି, ନିଶ୍ଚିନ୍ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତ ସେ ଗୋଟିଏ ପ୍ରୋବ୍ଲେମ୍ ହେଉଛି କ'ଣ ନା ଯିବା ପାଇଁ ଟିକେ ଆମର ଅସୁବିଧା ହେବ, କାହିଁକିନା ତ ଫାଇନାଲି ଗାଇସ୍, ଦୋକାନରେ ପହଞ୍ଚିଲା ପରେ ମୋବାଇଲ ବି କିଣି ସାରିଥିଲୁ। ତ ଭାଇ କହିଲେ କି ଓପନ୍ କରିବା ପାଇଁ, ତାକୁ ଏବେ ଓପନ୍ କରା ଦିଆଯାଉଛି। ତାଙ୍କୁ ପଚାରିଲୁ ଆମେ ରେଡ଼୍ କଲର୍, ସେ କହିଲେ ହଁ ରେଡ଼୍ କଲର୍। ତ ଏବେ ଓପନ୍ ହେଉଛି, ଓପନ୍ ଦେଖିବା ଓପନ୍ରେ କି କଲର୍ ବାହାରୁଛି। ତ ସେଇ କଲର୍ ହିସାବରେ ଦେଖିବା। ଭାଇ ଦେଖାଅ। ତ ଭାଇ ଫାଇନାଲି ଭାଇ ଆମର ଖୋଳକୁ ଓପନ୍ କରିଦେଲେ। ତାପରେ ଫୋନ୍ ଏବେ ଭାଇ ପୁରା ବଢ଼ିଆ କେମିତି ଲାଗୁଛି ଦେଖନ୍ତୁ। ପୁରା ରେଡ଼୍ କଲର୍ ମୁଁ କହିଥିଲି, ତ ରେଡ଼୍ କଲର୍ ହିଁ ଆଣିଲି। ଦେଖନ୍ତୁ କେମିତି ଲାଗୁଛି ଫୋନ୍। ଇଏ ଫୋନ୍ ନାଁ ହେଲା ମୋଟୋ G84 5G। ତ ଦେଖନ୍ତୁ ଏବେ ନ୍ୟୁ ମଡ଼େଲ୍ ଯେଉଁ ଆସିଛି, ତାକୁ ଏବେ ଜରି ବାହାର କରାଯିବ। ତ ଜରି ବାହାରିଲା ପରେ ସେ ଆମକୁ ଦେବେ, ଦେଖିବା କ'ଣ ହେଉଛି। ତ ଏବେ ତ ଫାଇନାଲି ଏବେ ଆଉ ଗୋଟେ ଭାଇ ବି ଫୋନ୍ ନେବାର ଅଛି, ତ ତାଙ୍କୁ ଏବେ ଦେଖେଇବେ ସେ ଫୋନ୍। ଭାଇ ମୋ ଫୋନ୍ ନିଅନି ଭାଇ, ସରି, ଏଇଟା ଦେଖିବା ପାଇଁ ନେଉଛନ୍ତି, ତ ଚାଲ କିଛି ନାହିଁ। ତ ଫୋନ୍ ଦେଖିବା ପାଇଁ ସେ ନେଇଛନ୍ତି। ତ ଭାଇ ବି ଦେଖୁଛନ୍ତି ତାଙ୍କ ଖୋଳ କେମିତି, ମାନେ କେମିତି ଡିଜାଇନ୍ ଆସୁଛି କ'ଣ ନାହିଁ, ଭାଇ ସେ ବି ଦେଖୁଛନ୍ତି। ତ ଲାଷ୍ଟକୁ ଯେଉଁ ତ ଷ୍ଟିକର୍ ଉଠା ଦିଆଗଲା। ତ ଉଠାଇ ଦେଲା ପରେ ଭାଇ ଆମର ପାୱାର ବଟନ୍ ଅନ୍ କଲେ। ପାୱାର ବଟନ୍ ଅନ୍ କରିସାରିଲା ପରେ ଆମକୁ ଦେଲେ କି ଦେଖିବା ପାଇଁ ଫୋନ୍, ଦେଖନ୍ତୁ, ଚେକ୍ କରନ୍ତୁ ମାନେ ଠିକ୍ ଅଛି କି ନାହିଁ। ତ ଆମେ ଏବେ ଦେଖୁଛୁ ଫୋନ୍ କେମିତି ଅଛି କ'ଣ ନାହିଁ। ତ ଦେଖି ସାରିଲା ପରେ ତୁମକୁ ଆମେ କହୁଛୁ କ'ଣ ତାପରେ କ'ଣ ହେଲା କ'ଣ ନାହିଁ। ତ ଦେଖନ୍ତୁ ପୁରା ରେଡ଼୍ କଲର୍, ପୁରା ଫୋନ୍ଟା କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ କହିବେ। ତ ମୋର ଏବେ ଦାଦା ହିସାବ ହେବେ, ତ ସେଥିପାଇଁ ସେ ଫୋନ୍ ଧରିଥିଲେ। ତ ଏବେ ମୋ ହାତକୁ ଆସିଲା ଫୋନ୍। ମାନେ ଫୋନ୍ କିଣିବା ପାଇଁ ଯିବ, ଆପଣଙ୍କୁ କେତେ ଖୁସି ଲାଗିବ, ନୂଆ ଫୋନ୍ କିଣିବି, ନୂଆ ଫୋନ୍ କିଣିବି, ନୂଆ ଫୋନ୍ ଚଲେଇବି, ମାନେ କେତେ ଖୁସି ସେ ଟାଇମ୍ ଲାଗିବ କହିଲା। ତ ମୁଁ ବି ସେତିକି ବହୁତ ଖୁସି ଥିଲି। ତ ଭାଇ ଲାଷ୍ଟକୁ ସେ ବିଲ୍ ବି ବନେଇଲେ, କାହିଁକିନା ମୋର ବି ଲେଟ୍ ଥିଲା ଯିବା ପାଇଁ, ବହୁତ ଦୂର ଯିବା ଆସିବାର ଥିଲା। ତ ବିଲ୍ ବନେଇ ମୁଁ ଭାଇଙ୍କୁ କହିଲି କି ଜଲ୍ଦି ଜଲ୍ଦି ବିଲ୍ ବନେଇ ତ ଆମେ ଯିବୁ। ତ ଭାଇ ବିଲ୍ ବନେଇକିନା ରେଡ଼ି କରିଦେଲେ। ତ ତାପରେ ମୋବାଇଲ ଆମ କତିରୁ ନେଇକିନା ସେ କିଛି କ୍ୟୁଆର୍ କୋଡ଼୍ରେ କିଛି କରିବାର ଥିଲା। ତ କ୍ୟୁଆର୍ କୋଡ଼୍ରେ ସେ ତାଙ୍କ କୋଡ଼୍ ଲେଖିଲେ, କୋଡ଼୍ ଲେଖିକିନା ମୋବାଇଲ ପୁରା ଆମକୁ ବାପସ ଦେଲେ। ତ ଗାଇସ୍, ସେ ଆମ କତିରୁ ବିଲ୍ ନେଇକିନା ବିଲ୍ ଖୋଳ ଭିତରେ ରଖିକିନା ତ ଏବେ ଫୋନ୍ ପ୍ୟାକ୍ ହେଇଗଲା ଆମର। ଫୋନ୍ ପ୍ୟାକ୍ ହେଇଗଲା। ତାପରେ ଭାଇ ଏବେ ଯାଉଥିଲେ କଭର୍ ପାଇଁ, ତ କିଛି ଜରି ଫରିରେ ପୂରେଇ ଦେବା ପାଇଁ ଆମକୁ। ଆମେ କହିଲୁ ତୁମ ସହିତ କିଛି ଭିଡ଼ିଓ କରିବାର ଅଛି, ତ ଭିଡ଼ିଓ ତାଙ୍କ ସହିତ ଟିକେ ସୁଟ୍ କରିଦେଲୁ। ଭିଡ଼ିଓ ସୁଟ୍ କରିସାରି ତାପରେ ଭାଇଙ୍କର କିଛି ଅଲଗା କଲ୍ ଆସିଛି। ତ ଭାଇ ତାଙ୍କର ଅଲଗା କାହା ସାଙ୍ଗେ କଥା ହେଉଛନ୍ତି, ଅଲଗା ଜଣେ ଫୋନ୍ ନେବା ପାଇଁ ଆସିଛନ୍ତି, ତ ସେଥିପାଇଁ କି ଭାଇ ତାଙ୍କର ଅଲଗା ଫୋନ୍ ନେବା ପାଇଁ କଥା ହେଉଛନ୍ତି। ତାଙ୍କ ସାଙ୍ଗେ କଥା ହେଇସାରିଲା ପରେ ଆମକୁ ପ୍ୟାକ୍ କରିଦେବେ। ତ ଆମେ ଯିବା ଏବେ ବହୁତ ଦୂର, ଯାଇକିନା ରାତିରେ କେତେବେଳେ ପହଞ୍ଚିବୁ ସେଇଟା ବି। ତ ଫାଇନାଲି ଭାଇ ଆମର ଜରି ଆଣିକିନା ଆମର ମୋବାଇଲକୁ ପୁରେଇ ଦେବେ ଏବେ। ତ ପୁରେଇଲା ପରେ ଆମେ ତାଙ୍କ ଯିବା। ତ ଗାଇସ୍, ରାତି ହେଇଗଲାଣି ଏବେ ଫାଇନାଲି।
ତ ଆଜି ହେଲା ଦୀପାବଳି। ଦୀପାବଳିର ମାନେ ବାଣ କିଛି ଆଣିଛି ଫୁଟେଇବା। ତ ଆଜି ମୁଁ ଏତେ ଖୁସି ଅଛି, ଏତେ ଖୁସି ଅଛି ମାନେ ହିସାବ ବାହାରେ, କାହିଁକିନା ଆଜି ମୋ ନୂଆ ଫୋନ୍ ବି ଆସିଛି। ନୂଆ ଫୋନ୍ ଆସିଛି ଦୀପାବଳି, ତ ବାଣ ଫାଣ କିଛି ଫୁଟେଇବା। ତ ମୁଁ ଏବେ ବାଣ ଆଣିଛି, ଦେଖିବା ଚାଲ ବାଣ କି କି ବାଣ ହେଇଛି, କ'ଣ ହେଇଛି ହେଲା ଦେଖିବା। ରୁମ୍ ଭିତରେ ବାଣ ଅଛି, ଭିତରକୁ ଯିବା, ଭିତରେ ବାଣ ଥୁଆ ହେଇଛି, ଦେଖିବା। ଦେଖିପାରୁଥିବେ ବାଣ ଆମର ମାନେ ପୁରା ଆସିକିନା ପୁରା ରେଡ଼ି ହେଇସାରିଛି, ଖାଲି ଫୁଟିବାଟା ବାକି ଅଛି। ଫୁଟିବା ଏବେ ବାହାରକୁ ନେବା, ବାହାରେ ଯାଇ ଫୁଟିବା, ସେ ବି ଭିଡ଼ିଓ ପାଇବେ ଆପଣ। ଗାଇସ୍, ଦେଖିପାରୁଥିବେ ଆମ ଦୀପାବଳିର ମାନେ ପୁରା ସଜେଇ ଦେଲି। ଏବେ ସଜେଇ ଦେଲା ପରେ ଦେଖନ୍ତୁ କେମିତି କ'ଣ ସଜା ହେଇଛି, କମେଣ୍ଟରେ ନିଶ୍ଚିନ୍ତ କହିବେ କେମିତି କ'ଣ ସଜା ହେଇଛି ଆମର ଦୀପାବଳି ପାଇଁ। ଆମେ ତ ବାହାରେ ଅଛୁ, 2 ଜଣ ପିଲା ଅଛନ୍ତି, ବେଶୀ କେହି ନାହାନ୍ତି। ଦେଖନ୍ତୁ ଏ ସମସ୍ତେ ରୁମ୍ ଛାଡ଼ିକିନା ପଳେଇ ଯାଇଛନ୍ତି, କେହି ନାହାନ୍ତି, କାହିଁକିନା ଦିୱାଲି ପାଇଁ ସମସ୍ତେ ବୁଲିବା ପାଇଁ ଯାଇଛନ୍ତି। ଦେଖନ୍ତୁ ଇଏ ହେଲା ସଜେଇଛି ମୁଁ, କେମିତି ଲାଗୁଛି ନିଶ୍ଚିନ୍ତ କହିବେ। ବେଶୀ ସେଇପାଇଁ କେହି ବି ନାହାନ୍ତି ଏଠି ଦେଖିବା ପାଇଁ, ସେଇଥିପାଇଁ ତ କମ୍ ଇଏରେ କରିଦେଲୁ। ବାଣ ବି ଆସି ଫୁଟେଇବା ଏବେ। ଏଇଟା ହେଲା ଧୂପ। ତ ମାନେ ଧୂପଟା କ'ଣ ପାଇଁ ଲଗେଇଥିବେ ଆପଣ ଜାଣି ସାରିଥିବେ, କାହିଁକିନା ଏଇ ନିଆଁରେ ମାଚିସ୍ ମାରିଲେ କେତେ ମାନେ ମାଚିସ୍ ମାରିବ, ସେଥିପାଇଁ ଧୂପଟା ଲଗେଇଦେବ, ବାଣଟା ଲଗେଇବା ପାଇଁ ସହଜ ହେବ, ବୁଝିପାରୁଛନ୍ତି? ତ ଚାଲ ମୁଁ ଏବେ ବାଣ ଆଣିବା, ବାଣ ଆଣିକିନା ଫୁଟେଇବା, ଦେଖିବା କେମିତି ଲାଗୁଛି। ଚାଲ ଯିବା ବାଣ ଆଣିବା। ଆଗେ କେଉଁ ଏଇ ବାଣ ନେବା, କେଉଁ ବାଣ, କେଉଁ ବାଣ ନେବା, କେଉଁ ବାଣ ନେବା? ଏଇଟା ନେବା ଫାଷ୍ଟ, ଏଇଟା ଫାଷ୍ଟ ନେବା, ଦେଖିବା ଫୁଟିବା କେମିତି କ'ଣ ଲାଗୁଛି। ମାନେ ଦେଖିପାରୁଥିବେ ଏଇ ବାଣଟା, ଏଇ ବାଣ ଦେଖିବା ଗୋଟେ ଖୋଲିକିନା କେମିତି କ'ଣ ଫୁଟଉଛନ୍ତି। ବାଣ ମୁଁ ନେଇ ଆସିଛି ଏଠି, ଗଲେ ରେଡ଼ି, ଖାଲି ଫୁଟେଇବାଟା ବାକି ଅଛି। ଭାଇ ବସିଛନ୍ତି ଏଠି, ଭାଇ କ୍ୟାମେରା ଧରିବେ, ଆମେ ବାଣ ଫୁଟେଇବା। ଚାଲନ୍ତୁ ବାଣ ଫୁଟେଇବା। ଡିଡମ ବାଣ ଥୁଆ ହେଇଛି, ଉପର ତଳେ ଫୁଟିବ ପ୍ଲସ୍ ଉପରେ ଫୁଟିବ। ଦେଖିବା ଏ ସତରେ କି ମିଛ, ତଳେ ଫୁଟୁଛି କି ନାହିଁ। ବାଣ ଲାଗିଗଲା, ଦେଖନ୍ତୁ, ଦେଖିପାରୁଥିବେ ବାଣ ଲାଗି ଚାଲିଛି। ତ ଏବେ ଉପରକୁ ଯିବ ଭାଇ, फंसा दिया मैंने, ऊपर नहीं गया भाई, ये ऊपर ଗଲା ନାହିଁ, ଏଇଠି ଫୁଟିଗଲା ନା। ଡିଡମ ବାଣ ନା ଦିଆହେଇଛି ଡିଡମ, ମାନେ ଉପରେ ଫୁଟିବ ପ୍ଲସ୍ ତଳେ ଫୁଟିବ। ତ ଆସନ୍ତୁ ଏବେ ଦେଖିବା ଆହୁରି କ'ଣ ଅଛି। ତ ମୁଁ ମାନେ ଏଇଟା ଲସ୍ ଖାଇଗଲି ଏଇ ବାଣର। ଏବେ ଅଲଗା ବାଣ ଫୁଟେଇବା, ଦେଖିବା। ଏବେ ଏଇ ବାଣ ଫୁଟେଇବା, ଗଙ୍ଗା ଯମୁନା। ଗଙ୍ଗା ଯମୁନା କ'ଣ କେମିତି ଅଛି ଦେଖିବା। ରଖିଦେବା, ରଖିଦେଇକିନା ଧୋଇବା, ଦେଖିବା କେମିତି କ'ଣ ଫାଟୁଛି ଇଏ। ये मजा आ गया। ये भाई बहुत बढ़िया ବାଣ ये। तो ये भाई लॉस, ये ଭାଇ ଲସ୍ ବାଣ, ଇଏ ଭଲ ନୁହଁ, ଜମା ବି ଆଣିବେନି ଏ ବାଣ। ଦେଖିପାରୁଥିବେ, ଏ ବାଣ ଜମା ବି ଆଣିବେନି। ତା ବାଣ ତ ବଡ଼ ବଡ଼ ଆସୁଛି, ଦେଖ ଚାଖିନିକିଆ। ତ ସେକୁ ଲଗେଇବା, ଦେଖିବା କେମିତି ଫାଟୁଛି। ଖାଲି ତା ଭିତରେ ତ ମୋତେ ଦେଖାଯାଉନି କିଛି ଅଛି ବୋଲି। ଦେଖିବା କ'ଣ ଫାଟୁଛି। ରଖିଦେବା, ରଖିଦେଇକିନା ଲଗେଇବା, ଦେଖିବା କେମିତି ଲାଗୁଛି। ଓ ଭାଇ ସାହେବ, मजा आ गया ଭାଇ। ସବୁଠୁ ବଡ଼ ବାଣ ଏଇଟା ଥିଲା। ଆଉ ବି ବାଣ ଏଠି ଅଛି, ଦେଖିପାରୁଥିବେ, ଏଠି ବି ବାଣ ଅଛି। ତ ଏବେ ଏଇଟା ଫୁଟିଆ, ଦେଖିବା ଉପରକୁ ଯିବ ଏଇଟା। ଦେଖିବା, ଟିକେ ଦୂରକୁ ଯିବା ପାଇଁ ପଡ଼ିବ ଆମକୁ। ଆସନ୍ତୁ। ଫାଇନାଲି ରଖି ଦିଆଗଲା, ଏବେ ଖାଲି ଫୁଟିବା ବାକି ଅଛି। ତ ଲଗେଇବା ଷ୍ଟାର୍ଟ। ଉପରକୁ କରିବ କ୍ୟାମେରା, ଉପରକୁ କରିବ। ଓ ଭାଇ
ବଢ଼ିଆ ବାଣ ଥିଲା ନା।
ବାଣ ପ୍ୟାକେଟ ବସିକିନା ଫୁଟେଇବି ଏବେ। ଚେୟାରରେ ଆରାମସେ ବସିବ, ବସିକିନା ଏରକମ ଦେଖେଇବ, ଏରକମ ଦେଖେଇକିନା ଏରକମ ଫୋପାଡ଼ିବ ଖାଲି, ବୁଝିପାରୁଛ? ଏରକମ ଫୋପାଡ଼ି ଫୋପାଡ଼ି ରାତି ପାଇଯିବ। ରାତି ପାଇଲା ପରେ ତାପରେ ସକାଳୁ ଅଲରେଡ଼ି ଖୋଲି ସାରିଛୁ, ଖାଲି ଫୁଟିଆ ଯିବା, ସେଇଠି ଯିବା ଫୁଟେଇବା। ଏବେ କେଉଁଠୁ ଷ୍ଟାର୍ଟ କରିବା? लग गया, लग गया।
क्या बोला, क्या बोला?
ଲାଗିଗଲା।
ଲଙ୍କା ବାଣ, ଆହୁରି ବାଣ ଅଛି, ଦେଖିପାରୁଥିବେ ଏଠି କେତେକ ବାଣ ଅଛି। ତାକୁ ଏ ଫୁଟିଆ କ'ଣ କ'ଣ କେମିତି ଅଛି। ବମ୍ ବମ୍ ଫୁଟା କେମିତି ଲାଗୁଛି ଦେଖିବା। ଓ ଭାଇ ସାହେବ, ଦେଖିପାରୁଥିବେ ବମର ଆଘାତରେ ମହମବତୀ ଲିଭି ଯାଇଛି। ସେଠି ଗୋଟିଏ ଲିଭିଛି ଦେଖିପାରୁଥିବେ, ତାପରେ ଏଠି ତିନିଟା ଲିଭି ଯାଇଛି ମହମବତୀ ବମର ଆଘାତରେ। ତ ଗାଇସ୍, କେମିତି ଲାଗିଲା ନିଶ୍ଚିନ୍ତ କହିବେ। ଆମର ବାଣ ଆହୁରି ଅଛି, ତ ଏବେ ଫୁଟେଇବା, ଦେଖିବା କେମିତି ଲାଗିଲା ନିଶ୍ଚିନ୍ତ କହିବେ। ତ ଏବେ ବାଣ ଫୁଟେଇବା, ବାଣ ଫୁଟେଇ ସାରିଲେ ତମ ସାଙ୍ଗେ କଥା ଅଛି। ଗାଇସ୍, ତ ଏବେ ବାଣ ଫୁଟା ସରିଗଲା। ତ ଏବେ ଦେଖିପାରୁଥିବେ ଜାଗା କେମିତି ସବୁ ହେଇଛି। ତ ବାଣ ଫୁଟେଇକି ଦେଖିପାରୁଥିବେ ପୁରା ଜାଗା। ସେଠି ବି ବାଣ ବକ୍ସ ପଡ଼ିଛି ଏଠି। ତ ଦେଖିପାରୁଥିବେ ଜାଗା କେମିତି ହେଇଛି। ତ ଦିୱାଲିରେ ପୁରା ବହୁତ ଏନ୍ଜୟ, ବହୁତ ଏନ୍ଜୟ ହେଇଗଲା। ତ ଏବେ ଯିବା, ରୋଷେଇ କ'ଣ ହେଇଛି ଦେଖିବା, ରୋଷେଇ ଖାଇବା। ଆଇଁଷ ତ ଆଜି ହେବନି, ତ ସାଧା ଉପରେ କ'ଣ ହେଇଛି ତ ଖାଇଦେବା। ଖାଇଦେଇକିନା ତାପରେ ଆରାମସେ ଯାଇ ଶୋଇପଡ଼ିବା। କାଲି ସକାଳେ ଫେର ଡ୍ୟୁଟି ଯିବା ପାଇଁ ପଡ଼ିବ। 3 ଦିନ ପୁରା ବହୁତ ଏନ୍ଜୟ ହେଇଗଲା, କାହିଁକିନା 3 ଦିନ ଛୁଟି ଦିଆହେଇଥିଲା ଆମର। ଛୁଟି ଦିଆହେଇଥିଲା 3 ଦିନ, 3 ଦିନ ଛୁଟି ଦିଆହେଇଥିଲା, ବହୁତ ଏନ୍ଜୟ। ଭାଇଙ୍କର ଯେଉଁ ଭାଇ ଦେଖାଉଥିଲେ ଏବେ, ସେ ଯେଉଁ ଭାଇ କ୍ୟାମେରା ଧରିଥିଲେ ମୋର, ତାଙ୍କର ଦେହ ବି ଖରାପ ଥିଲା, ତ ସେଇପାଇଁ ଟିକେ ମନ ଦୁଃଖ ଥିଲା। ତ ଛାଡ଼, ଦେହ ତ ଏବେ ଭଲ ହେଇଯାଇଛି। ତ ଏବେ ଯିବା, ଖାଇକିନା ଆରାମସେ ଶୋଇବା। ତ ଭାଇ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭାଇ ନିଶ୍ଚିନ୍ତ କରିବେ ଭାଇ, ଯଦି ଭିଡ଼ିଓ ଭଲ ଲାଗୁଛି। ତ ଭାଇ, ଏବେ ତ ଦିୱାଲି ଟାଇମ୍, ତ ଆଗକୁ ମୋ ବର୍ଥଡ଼େ ଆସୁଛି, ଦେଖିବା ବର୍ଥଡ଼େରେ କ'ଣ କରିବା କ'ଣ ନାହିଁ। ତ ବର୍ଥଡ଼େ ପର୍ଯ୍ୟନ୍ତ ଅପେକ୍ଷା କରିବା, ନଭେମ୍ବର 19, ବୁଝିପାରୁଛନ୍ତି, ନଭେମ୍ବର 19 କି ସେଲିବ୍ରେସନ୍ କରିବା। ତ ଏବେ ରହୁଛି ତ।